ନୀଳଗିରିର ଏଇ ସ୍ୱାଭିମାନୀ ମାଟିରେ ଆଜି ଲୋକଙ୍କର ଯାହା ଉତ୍ସାହ ଦେଖାଯାଉଛି, ସେଇଟା ଅଭୂତପୂର୍ବ, ସେଇଟା ଐତିହାସିକ। ଲୋକ ସମସ୍ତେ ସ୍ପଷ୍ଟ ଭାବରେ ହୃଦୟରେ ମନରେ ନିଶ୍ଚିତ କରିପାରିସାରିଛନ୍ତି ଯେ ଏଇଥରେ ଦୁଇଟି ଯାକ ପଦ୍ମକୁ ହିଁ ଭୋଟ ଦେବେ। ଆଉ ପ୍ରତାପ ନନା ଯେଉଁଭଳି ଭାବରେ ସେବା କରିଛନ୍ତି ନୀଳଗିରିରେ, ଆମର ସନ୍ତୋଷ ଭାଇ ଯେଉଁଭଳି ଭାବରେ ସୁଖ ଦୁଃଖରେ ଲୋକଙ୍କ ସାଙ୍ଗରେ ଖଟିଛନ୍ତି, ତାଙ୍କର କଷ୍ଟକୁ ଦୂରାଇଛନ୍ତି, ସେଇ ଦୁଇ ଜଣଙ୍କୁ ନିଶ୍ଚିତ ଭାବେ ଏଇଥରେ ନୀଳଗିରି ମାଟିରେ ବହୁତ ମାର୍ଜିନରେ ଭୋଟ ମିଳିବ। ବହୁତ ପ୍ରଚଣ୍ଡ ଉତ୍ସାହ ଅଛି। ଯାହା ରେଲୱେ ଚାଲିଲା ନୀଳଗିରିକୁ, ସେଇ ରେଲୱେ ପାଇଁ ଲୋକ ଭାରି ଉତ୍ସାହିତ। ଆଉ ଲୋକ କହିଛନ୍ତି ଯେ ଏଠି ପ୍ୟାସେଞ୍ଜର ରିଜର୍ଭେସନ୍ ସିଷ୍ଟମ୍ ଚାଲୁ କରିବାର ଅଛି। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ସେଥିପାଇଁ ମୁଁ କହୁନି, କିନ୍ତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସରିଲେ ମଧ୍ୟ ଇମିଡ଼ିଏଟଲି ଏଇ କାମଟା ମଧ୍ୟ ହେଇଯିବ। ଏଠି ରିଜର୍ଭେସନ୍ କାଉଣ୍ଟର ବି ହେଇଯିବ। ଆଉ ଯାହା କେଉଁଝରକୁ କନେକ୍ସନ୍ ପାଇଁ ଲୋକଙ୍କର ସମସ୍ତଙ୍କ ସାଇଡ଼ରୁ ଗୋଟେ ଆସୁଛି ଡିମାଣ୍ଡ, ସେଇଟା ମଧ୍ୟ ମୁଁ ଦେଖିବି। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସରିଯାଉ, ସେଇଟା ମଧ୍ୟ ମୁଁ ବିଚାର କରିବି। ବହୁତ ବଡ଼ ଭୂମିକା ରହିବ। ମୁଁ ସବୁ ନୀଳଗିରିବାସୀଙ୍କୁ ହାତ ଯୋଡ଼ି ବିନମ୍ରତା ସହିତ ନିବେଦନ କରୁଛି ଯେ ଆପଣମାନେ ସମସ୍ତେ ମୋଦିଜୀଙ୍କୁ ଆଶୀର୍ବାଦ ରଖନ୍ତୁ। ମୋଦିଜୀଙ୍କର ଆଶୀର୍ବାଦ ଆପଣଙ୍କୁ, ମୋଦିଜୀଙ୍କୁ ଯାହା ଆଶୀର୍ବାଦ ଦେବାର ଅଛି, ସେଇଟା ପ୍ରତାପ ନନା ଆଉ ସନ୍ତୋଷ ଭାଇଙ୍କ ମାଧ୍ୟମରେ ଆପଣଙ୍କର ଆଶୀର୍ବାଦ ମିଳୁ।
ନୀଳଗିରିବାସୀ ପୁରା ଉତ୍ସାହର ଉନ୍ମାଦିତ ହେଇଯାଇଛନ୍ତି। ଏଥର ବିଜେଡ଼ିକୁ ଧରାଶାୟୀ କରିବେ। ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅବକି ବାର 400 ପାର, ତାକୁ ବି ପୁରା କରିବେ। ଓଡ଼ିଶାରେ ବିଜେପି ସରକାର ଆସିବ। 25 ବର୍ଷର ଭ୍ରଷ୍ଟାଚାରପୂର୍ଣ୍ଣ କୁସଂସ୍କାର ଭରା କୁଶାସନର ସମାପ୍ତି ହେବ। ଭାରତୀୟ ଜନତା ପାର୍ଟିର ବିଜୟ ବୈଜୟନ୍ତୀ ସାରା ଓଡ଼ିଶାରେ ଉଡ଼ିବ। ମହେନ୍ଦ୍ରଗିରି ଠାରୁ ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ବିଜେପିର ପତାକା ଉଡ଼ିବ। ମାନ୍ୟବର ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ନୀଳଗିରି ନିଜକୁ ସାମିଲ କରିବ।
ନା, ଦୁଇ ଦୁଇଟା ଚ୍ୟାଲେଞ୍ଜ ବିଜେଡି ପାଇଁ ଆପଣ ରଖିଲେ। ଗୋଟେ, ନବୀନ ପଟ୍ଟନାୟକ ଯଦି ଖୋଲା ମଞ୍ଚରେ ଏମିତି ଭାଷଣ ଦେବେ, ତାହେଲେ ଆପଣ ସନ୍ନ୍ୟାସୀ ନେବେ ରାଜନୀତିରୁ। ଅନ୍ୟଟି, ଲେଖାଶ୍ରୀ ଯଦି ଆପଣଙ୍କର ସମ୍ପତ୍ତି ଅଧିକା ଦେଖାଇ ପାରିବେ, ତାହେଲେ ଆପଣ ତାଙ୍କ ଜୁତା ଦେବେ। ଖୋଲା ଚ୍ୟାଲେଞ୍ଜ କେମିତି କ'ଣ ରହିଲା ଏବଂ ଏ ଚ୍ୟାଲେଞ୍ଜ?
କିଛି ମୋତେ କଷ୍ଟ ନାହିଁ, ଯେହେତୁ ଡାହା ମିଛ କଥା ସେ କହୁଛି, ଡାହା ମିଛର ସୌଦାଗର ସେମାନେ।
ଉତ୍ସାହଟା ଲୋକମାନଙ୍କର ଗୋଟେ ପରିବର୍ତ୍ତନ ଉତ୍ସାହ। ଯେତେବେଳେ ପରିବର୍ତ୍ତନ ଉତ୍ସାହ ଥିବ, ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିବେ। ଭୋଟିଂ ପରସେଣ୍ଟେଜ ବଢ଼େ। ଯେମିତି ଗୋଟେ ପରିବର୍ତ୍ତନ ଉତ୍ସାହ ଆସିଲେ, ଏଠି ଯେଉଁ ପ୍ରକାର ପରିବର୍ତ୍ତନ ହେଉଛି, ସାରା ଓଡ଼ିଶାର ଯେମିତି ଲୋକ ଚାହୁଁଛନ୍ତି ଯେ ଏଠି ସରକାର ପରିବର୍ତ୍ତନ ହେଉ, ଏଠି ବି ନୀଳଗିରିରେ ଆହୁରି ବେଶୀ ପରିମାଣରେ ଚାହୁଁଛନ୍ତି। କାହିଁକିନା ଏଇଠି ପ୍ରଥମ ଗଡ଼ଜାତ, ଏଇଠି ପ୍ରଥମେ ଗଡ଼ଜାତ ମିଶ୍ରଣ ହେଇଥିଲା ଏବଂ ଏଠିକାର ଲୋକମାନେ ଅତ୍ୟନ୍ତ ସ୍ୱାଭିମାନୀ ଏବଂ ସେମାନେ ଏଠି ଯେଉଁ ପ୍ରକାର ଗୋଟେ ବେଇମାନ କୁ ଯେଉଁମାନେ କୁଠାରଘାତ କରିବା ପାଇଁ ଚାହୁଁଛନ୍ତି, ଆଉ ଦେଖିବେ କି ପ୍ରକାର ପ୍ରବଳ ଗୁଳୁଗୁଳି ଗରମ ସତ୍ତ୍ୱେ ଆମର କେନ୍ଦ୍ରମନ୍ତ୍ରୀ ଆସିଛନ୍ତି। ତାଙ୍କ ସହିତ ଏଠି 7-8 କିଲୋମିଟର ବାଇକ୍ ରାଲି କରିକି ଆସିଲେ ଏବଂ ବାଇକ୍ ରାଲି ବାଟ ବାଟ ସେମାନେ ତାଙ୍କୁ କି ପ୍ରକାର ଭାବରେ ସ୍ୱାଗତ କରୁଥାନ୍ତି। ଏଥର ସେ ନୀଳଗିରି ପାଇଁ ଯେଉଁ ଅବଦାନ ଦେଇଛନ୍ତି, ଇଏ ତ ବୋଧେ ଆଉ ସେକେଣ୍ଡ ଟାଇମ୍ ହେଇପାରିବ। ଯେଉଁଟା ପ୍ରଥମ ହେଲା, ଆଉ କେବେ ନୀଳଗିରି ଦ୍ୱିତୀୟ ଥର ରେଲୱେ ହେବ କି? ଯେ ପ୍ରଥମ ଏବଂ ଶେଷ ଥର ପାଇଁ ଯେ ନୀଳଗିରିକି ଯେଉଁ ରେଲୱେ ଆସିଲା, ନୀଳଗିରିବାସୀ ତାଙ୍କ ପରପିଢ଼ି ପରପିଢ଼ି ଯେତେ ପିଢ଼ି ଥିବେ, ସେ ମନେ ରଖିବେ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ ଥିଲେ, ଆମ ନୀଳଗିରି ରେଲୱେ ଆଣିଥିଲେ। ୟା ପରେ ପୁଣି ଅନ୍ୟାନ୍ୟ ଜିଲ୍ଲାକୁ, ଅନ୍ୟ ପୁରୀକୁ, ବିଭିନ୍ନ ଜାଗାକୁ ଚାଲିବା ପାଇଁ ସେ ଯୋଜନା କରୁଛନ୍ତି। ଏଠି କହୁନାହାନ୍ତି, କିନ୍ତୁ ତୃତୀୟ ଶ୍ରୀକ୍ଷେତ୍ର ସହିତ ପ୍ରଥମ ଶ୍ରୀକ୍ଷେତ୍ରର କନେକ୍ଟିଭିଟି, ଲୋକମାନଙ୍କର ହୃଦୟର କନେକ୍ଟିଭିଟିଟା ରେଲୱେ ଦ୍ୱାରା ସେ କରିବେ। ଏଟା ଆମେ ବି ତାଙ୍କ ପାଖରେ ଆଗ୍ରହ ରଖିଛୁ ଏବଂ ସେ ବି ସେଟାକୁ ଏଠି କହୁନାହାନ୍ତି, କିନ୍ତୁ କରିବେ।